ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ କୃଷି ବିଭାଗର ଆଗ୍ରି ଏକ୍ସଟେନସନ୍ ଆପ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ବିନା ଇଣ୍ଟରନେଟ୍ରେ କେମିତି ଆମେ ଜିପି ଅଫିସର ଲୋକେସନକୁ ମାର୍କ କରିବା। ଏଠାରେ ଆପଣମାନେ ଦେଖିପାରୁଥିବେ, ମୋର ଇଣ୍ଟରନେଟ୍ କନେକ୍ସନ୍ ଅଫ୍ ଅଛି। ପ୍ରଥମେ ଆପଣ ଲୋକେସନ୍ ସର୍ଭିସକୁ ଅନ୍ କରିନିଅନ୍ତୁ। ଏହାପରେ ଆପ୍ଲିକେସନଟିକୁ ଖୋଲି ନିଅନ୍ତୁ। ଆପ୍ଲିକେସନଟି ଖୋଲିଗଲା ପରେ ଆପଣ ଯେଉଁ ଜିପିର ଲୋକେସନକୁ ରିସେଟ୍ କରିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ ଓ ଏହାପରେ ତଳେ ମାର୍କ ଜିପି ଅଫିସ୍ ଲୋକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓ ଏହାପରେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଜିପି ଅଫିସର ଲୋକେସନ୍ ସକ୍ସେସଫୁଲି ମାର୍କ ହୋଇଗଲା। ଏହାକୁ ଦେଖିବା ପାଇଁ ଆପଣ ଜିପି ଅଫିସ୍ ଲୋକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥପୁରର ଲୋକେସନ୍ ସିଙ୍କ ପାଇଁ ଅପେକ୍ଷା କରିଛି। ଆପଣମାନେ ଯେତେବେଳେ ଇଣ୍ଟରନେଟ୍ କଭର ଏରିଆକୁ ଯିବେ, ସେତେବେଳେ ଆପଣ ଇଣ୍ଟରନେଟ୍ କନେକ୍ସନକୁ ଅନ୍ କରିନିଅନ୍ତୁ ଓ ଏହାକୁ ସିଙ୍କ ହେବାକୁ ଅପେକ୍ଷା କରନ୍ତୁ। ଇଣ୍ଟରନେଟ୍ ସହିତ ସିଙ୍କ ହୋଇଗଲା ପରେ ଏହା ଆପଣଙ୍କ ଡବଲ୍ ଏ ପାଖକୁ ଆପ୍ରୁଭାଲ୍ ପାଇଁ ପଳାଇଯିବ ଓ ଡବଲ୍ ଏ ଏହାକୁ ଆପ୍ରୁଭ୍ କରିସାରିଲା ପରେ ଆପଣ ଆପଣଙ୍କର ଆଟେଣ୍ଡାନ୍ସକୁ ମାର୍କ କରିପାରିବେ। ଧନ୍ୟବାଦ।